ତୁ।
ମାରନା, ମୋ ସ୍ୱାମୀକୁ, ନହେଲେ ସେ ମରିଯିବ। ମାରନା, ମାରନା।
ଏ କଥା ତୁ କହୁଛୁ?
ଏ ମା, ସେ ତୋର ଯୋଉ କ୍ଷତି କରୁଛି, ସେ ସବୁ କଣ ତୁ ଭୁଲିଗଲୁ?
ଉଠିଯାଅ ମୀରା, ବରଂ କହୁଛି, ମୋ ସାମ୍ନାରୁ ଉଠିଯାଅ, ଉଠିଯାଅ ମୀରା, ମୋ ସାମ୍ନାରୁ ଉଠିଯାଅ, ଉଠିଯାଅ ବାପା, ଉଠିଯା ତୁ। ତାକୁ ମରିବାକୁ ଦେ।
ନାଇଁ ନାଇଁ ନାଇଁ, ତମେ ତାକୁ ମାରିପାରିବନି। ଆରେ, ସିଏ ମରିଗଲେ।
ମରିଗଲେ କଣ ହେଇଯିବ? ଏବେ ତ ସମସ୍ତଙ୍କର ବଞ୍ଚିବାର ଅଧିକାରକୁ ଛଡ଼େଇ ନେଇଛି, ଏଇଟାର ମରିଯିବା ଉଚିତ।
ଆରେ, ତମେ ବୁଝୁନ କାହିଁକି? ସିଏ ମରିଗଲେ କାହାର କିଛି ହଉ କି ନ ହଉ, ହେଲେ ବର୍ଷ ବର୍ଷ ଧରି ଗୋଟେ ମା ଛାତିରେ କୁହୁଳୁଥିବା ନିଆଁଟା ଲାଗିଯିବ। ତା ଆୟୁଷ ସରିବା ପୂର୍ବରୁ ସେ ସେମିତି ମଶାଣିକୁ ପଳେଇବ।
ବରଂ ଏଇଟା ମରିଗଲେ ମୋ ମା ବହୁତ ଖୁସି ହବ। ଏଇଟାକୁ ଆଜି ମୁଁ ମାରିଦେବି।
ନାଇଁ ନାଇଁ ନାଇଁ।
ଏଇଟାକୁ ଆଜି ମୁଁ
ନାଇଁ, ମନା କଲେ ମରିପାରିବନି। ଯଦି ତୁମର ମାରିବାର ଅଛି ତାହେଲେ ମାର। ମୁଁ ଏଇଠି ହେଇଛି, ମାର ମତେ। ତମ ମାଡ଼ ତାଙ୍କୁ ଆଘାତ ଦେବା ପୂର୍ବରୁ ପ୍ରଥମେ ମୋ ହାଡ଼ ଗୋଡ଼ ଭାଙ୍ଗିବ। ତାଙ୍କର କିଛି କ୍ଷତି କରିବା ପୂର୍ବରୁ ମୋ ଦେହରେ ବାଜିବ। ସେ ମରିବା ପୂର୍ବରୁ ପ୍ରଥମେ ଇଏ ମରିବ, ଇଏ ମୀରା।
ଏ, ତମେ ବୁଝୁନ କାହିଁକି? ସେ ତମକୁ ବହୁତ ଅତ୍ୟାଚାର ଦେଇଛି, ବହୁତ କଷ୍ଟ ଦେଇଛି ସେ ତମର।
କଣ ମୋର? ଗୋଟେ ବାପ ପାଇଁ ଯେମିତି ତା ପୁଅ ହଉଛି ନିଜର, ଗୋଟେ ଭଉଣୀ ପାଇଁ ଯେମିତି ତା ଭାଇ ହଉଛି ନିଜର, ଠିକ ସେମିତି ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛି ଏ ଦୁନିଆରେ ସବୁଠାରୁ ବେଶୀ ନିଜର।
ତାମାନେ?
ମୋ ବାପା ତମ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ମୋ ହାତରେ ତାଙ୍କରି ଶଙ୍ଖା, ମୋ ମଥାରେ ତାଙ୍କରି ସିନ୍ଦୁର।
ଏ, ତମେ ବୁଝୁନ କାହିଁକି? ସେ ତମ ବାପାକୁ ଜେଲ ପଠେଇଛି। ଏଇ ଜାନୁଆରଟା ତମକୁ ମୋ ପାଖରୁ ଛଡ଼େଇ ନେଇଛି।
କିନ୍ତୁ ମୁଁ କହିବି, ସେଥିପାଇଁ ଦାୟୀ ହଉଛ ତମେ।
ମୁଁ?
ତମେ। ଗୋଟେ କଥା ପଚାରିବି ଅମ୍ଳାନ ମହାପାତ୍ର, ପ୍ରକୃତରେ ସେଦିନ ମୋ ବ୍ୟାଗରେ ପ୍ରେମ ଚିଠି ରଖିଥିଲା କିଏ? ତମେ। କିନ୍ତୁ ସେଦିନ ଏଇ ମୁନା ବିନା ଦୋଷରେ କେତେ ମାଡ଼, କେତେ ଗାଳି, କେତେ ଅପମାନ ସହିଥିଲେ। ଭୋକରେ ଆଉଟୁ ପାଉଟୁ ହଉଥିଲେ। ଖାଇବାକୁ ଗଣ୍ଡେ ମିଳିନଥିଲା କି ପାଣି ଟୋପେ ବି ପିଇବାକୁ ମିଳିନଥିଲା, ମନେ ଅଛି? ଆଉ ତା ପରଠାରୁ ଏଇ ମୁନା ମଣିଷରୁ ଆସ୍ତେ ଆସ୍ତେ ଜାନୁଆର ପାଲଟି ଗଲେ। ମୁଁ କହିବି କେବଳ ତମରି ପାଇଁ ସେ ଆଜି ଜାନୁଆର ପାଲଟି ଯାଇଛନ୍ତି। କୁହ, ମୁଁ ମିଛ କହୁଛି? ସେଦିନ ତମରି ପାଇଁ ଏଇ ମୁନା ବାଧ୍ୟ ହୋଇ ଘର ଛାଡ଼ିକି ପଳେଇଥିଲେ। ଏବେ ତମେ କୁହ, ସେଦିନ ତମର କଣ ଚୁପ୍ ରହିଯିବାଟା ଉଚିତ ଥିଲା? ଉଚିତ ଥିଲା ତମର? ତମେ ନିଶ୍ଚୟ ଭାବୁଥିବ ଏସବୁ କଥା ମୁଁ କେମିତି ଜାଣିଲି, ଇଏ ନା? ସତ କେବେ ଲୁଚି ରହେ ନା ମିଷ୍ଟର ଅମ୍ଳାନ ମହାପାତ୍ର। ଦିନେ ନା ଦିନେ ସେ ବାହାରକୁ ଆସିବ। ଈଶ୍ୱର ବଡ଼ ଲୋକ, ଏମିତି ଚକ୍ରାନ୍ତ କଲେ ଯେ ଶେଷରେ ସେଇ ମୁନାକୁ ବାହା ହେଇ ତମ ଘରକୁ ଗଲା ପରେ ତମ ହାତ ଲେଖା ଡାଏରୀ ପଢି ମୁଁ ସବୁ ଜାଣି ସାରିଛି। ଆଉ ତମେ କଣ କଲ? ତମେ ନିଜ ଜୀବନଟାକୁ ନିଜେ ନଷ୍ଟ କରିଦେଲ ସେଦିନ ସେଇ ଘଟଣା ପାଇଁ। ତମେ କଣ କଲ? ଦିନକୁ ଦିନ ତମେ ବେଶୀ ଅମଣିଷ ପାଲଟି ଗଲ। ସ୍ନେହ, ମମତା, ଆବେଗ, ବନ୍ଧନର ମୂଲ୍ୟ ତମ ପାଖରେ କିଛି ରହିଲାନି। ଜାନୁଆର ପାଲଟି ଯାଇଛ ତମେ, ଆଉ ମଣିଷ ହେଇନାହ, ଜାନୁଆର ହେଇଯାଇଛ। ହାତ ଯୋଡୁଛି ମୁଁ ତମ ମାନଙ୍କୁ। ଜୀବନରେ ଅନେକ ଦୁଃଖ କଷ୍ଟ ମୁଁ ସହି ସାରିଛି। ମୁଁ ଆଉ କିଛି ଚାହୁଁନି, କେବଳ ଶଙ୍ଖା ସିନ୍ଦୁର ପିନ୍ଧି ଅୟସ ସୁଲକ୍ଷଣୀ ହେଇ ମଶାଣିକୁ ଯିବାର ସୁଯୋଗ ତମେ ମାନେ ମୋ ପାଖରୁ ଛଡ଼େଇ ଏତିକି ଦୟା କର ମତେ। ମୋ ସ୍ୱାମୀକୁ ମାରନି, ମୋ ସ୍ୱାମୀକୁ ଛାଡ଼ିଦି, ଛାଡ଼ି।
ମୁଁ ମାନୁଛି, ମୁଁ ମାନୁଛି ମୁଁ ଭୁଲ କରିଛି। ହେଲେ ସେ ଯାହା କରିଛି କଣ ଠିକ କରିଛି? ଭାଇ ପରା ସେ। ଭାଇ ଏଇ ଭଉଣୀର ଜୀବନଟାକୁ ନଷ୍ଟ କରିଦେଇଛି। ଭାଇ ଏଇ ଭାଇର ଭବିଷ୍ୟତକୁ ବର୍ବାଦ କରିଦେଇଛି। ଏବେ ତମେ କୁହ, ଏଇଟାକୁ କି ଦଣ୍ଡ ଦେବା ଦରକାର? ତମେ କୁହ। ଠିକ ଅଛି, ଠିକ ଅଛି, ତମ ପାଇଁ ସେ ବଞ୍ଚିଗଲା, ହେଲେ ଏଇଟାକୁ ମୁଁ କେବେ ବି ଛାଡ଼ିବିନି। ଏଇଟାକୁ ମୁଁ ଜେଲକୁ ପଠେଇବି ଆଉ ହାଜତ ଭିତରେ ଏମିତି ଟର୍ଚର କରିବି, ଏଇଟା ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଖୋଜିବ, ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଖୋଜିବ ଏଇଟା, ମୃତ୍ୟୁକୁ।
ବଡ଼ ଭାଇ,
ମୁନ୍ନା ଭାଇକୁ କ୍ଷମା କରିଦେ।
ଶୁଣିଲୁ ତ, ମିତାର ଏମିତି ଅବସ୍ଥା ପାଇଁ ଏଇ ଦାୟୀ। ଏବେ କହ ତ ସ୍ୱାମୀକୁ, ମିତାକୁ ତା ପୂର୍ବ ଅବସ୍ଥା ଫେରେଇ ଦଉ, ଆଉ ତା ନହେଲେ ତୁ ବିଧବା ହବା ସୁନିଶ୍ଚିତ, ସୁନିଶ୍ଚିତ।